ସେହିଦିନ ନବ୍ୟା ରାତି 12ଟା ବେଳେ ରେଲୱେ ଷ୍ଟେସନ ପହଞ୍ଚିଲା, କିନ୍ତୁ ସେ ପର୍ଯ୍ୟନ୍ତ ମୁକୁନ୍ଦପୁର ଯାଉଥିବା ସବୁ ଟ୍ରେନ୍ ଯାଇସାରିଥିଲା। ଏତେ ରାତିରେ ସେ ମୁକୁନ୍ଦପୁର କେମିତି ପହଞ୍ଚିବ, କିଛି ବୁଝା ପଡୁନଥିଲା ତାକୁ। ମୁକୁନ୍ଦପୁର ପହଞ୍ଚିବା ବହୁତ ଜରୁରୀ ଥିଲା ତା ପାଇଁ, କାରଣ ତା ବାପାକୁ ହାର୍ଟ ଆଟାକ୍ ଆସିଥିଲା ଆଉ ସେ ହସ୍ପିଟାଲରେ ଆଡମିଟେଡ୍ ଥିଲେ। ବଞ୍ଚିବାର ଆଶା ନଥିଲା। ତାପରେ ନବ୍ୟା ସେଠାରୁ ସିଧା ଏୟାରପୋର୍ଟକୁ ବାହାରିଲା। ଏୟାରପୋର୍ଟ ପାଖାପାଖି 4 କିଲୋମିଟର ଦୂର ଥିଲା ଆଉ ନବ୍ୟା ପାଖରେ ଏତେ ପଇସା ବି ନଥିଲା। ମତେ ଡେଲି ଯାଉଥିବା କୌଣସି ବି ଫ୍ଲାଇଟର ଗୋଟେ ଟିକେଟ ଦେଇଦିଅନ୍ତୁ। ସିଓର, କିନ୍ତୁ ଆପଣଙ୍କୁ 3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, କାରଣ ନେକ୍ସଟ ଫ୍ଲାଇଟ୍ 5:30ରେ ଅଛି। ଠିକ ଅଛି, ଦେଇଦିଅନ୍ତୁ ଟିକେଟ। ପାଖରେ ରଖିଥିବା ଗୋଟେ ଗୋଟେ ଟଙ୍କା ଯୋଡ଼ିକି ସେ ଫ୍ଲାଇଟ୍ ଟିକେଟ ବୁକ୍ କଲା ଆଉ ଠିକ୍ 3 ଘଣ୍ଟା ପରେ ଦିଲ୍ଲୀକୁ ବାହାରିଗଲା। ଆହା, ଆଚ୍ଛା ଅନୁରାଗ, ଗୋଟେ କଥା କହିବି, ତମେ ମତେ ଏମିତି ହଠାତ୍ ଡେଟ୍ରେ କେମିତି ଡାକିଦେଲ? ତମେ ତ କହୁଥିଲ ଆମେ ଦୁହେଁ ବାସ୍ ଫୋନରେ ହିଁ କଥା ହେବା, ମିଶିବା, ବସିବା, ବୁଲିବା, ବାହାଘର ଏସବୁଠାରୁ ତମେ ଦୂରେଇ ରହିବ। ପୁଣି
ପୁଣି କିଛି ନାହିଁ ସିମି, ମୁଁ ତୁମକୁ ବହୁତ ଚାହୁଁଛି। ସେଥିପାଇଁ ତମ ସହିତ ବାସ୍ ଫୋନ୍ ବାଲା ପ୍ରେମ କରିବାର ନାହିଁ। ମୋତେ ତ ବହୁତ ଆଗକୁ ଯିବାର ମନ ଅଛି।
ବହୁତ ଆଗକୁ। ସେପଟେ ନବ୍ୟା ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିବା ପରେ ଗୋଟିଏ ବସ୍ ଧରିକି ସିଧା ନିଜ ଘର ମୁକୁନ୍ଦପୁର ପହଞ୍ଚିଲା, କାରଣ ସେ ଜାଣିସାରିଥିଲା କି ତା ବାପାକୁ ହସ୍ପିଟାଲରୁ ଘରକୁ ଆଣିସାରିଛନ୍ତି। ମା, ନବ୍ୟା, ତୋ ପାପା ଆଉ ନାହାନ୍ତି। ମା, ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ମା। ବାହାରି ଯା ଏଠାରୁ। କଣ ପାଇଁ ଆସିଛୁ ତୋ ମୁହଁ ଦେଖେଇବାକୁ? ପାପାକୁ ତ ମାରିଦେଲୁ, ଏବେ କଣ ମତେ ବି ମାରିବା ପାଇଁ ଆସିଛୁ? ବାହାରି ଯା ଏଠାରୁ, ତୋ ମୁହଁ ଦେଖିବାକୁ ଚାହୁଁନି ମୁଁ। ଏମିତି କହ ନାହିଁ ମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି, କ୍ଷମା କରିଦେ ମତେ। କୋଉ ମୁହଁରେ କ୍ଷମା ମାଗୁଛୁ? ହଁ, ଗୋଟେ ଗୋଟେ ଟଙ୍କା ଯୋଡ଼ି ଯୋଡ଼ିକି ତୋ ପାପା ତୋତେ ପଢଉଥିଲେ, ଆଉ ତୁ କଣ କଲୁ ତାଙ୍କ ସହ? ଏତେ ବଡ଼ ଧୋକା। ବାହାର, ବାହାରି ଯା ଏଠାରୁ। ଏବେ ତୋର ଏହି ଘର ସହିତ ଆଉ କୌଣସି ସମ୍ପର୍କ ନାହିଁ। ମା, ପ୍ଲିଜ ମା। ନବ୍ୟା ଦ୍ୱାରା ଏପରି କେଉଁ ଭୁଲ ହୋଇଗଲା ଯେଉଁଥିପାଇଁ ତା ମା ତା ସହିତ ସବୁ ସମ୍ପର୍କ ଭାଙ୍ଗିଦେଲେ? ନବ୍ୟା ଗୋଟିଏ ବହୁତ ହିଁ ଭଲ ଷ୍ଟୁଡେଣ୍ଟ ଥିଲା। ପାଠ ପଢ଼ାରେ ସେ ନିଜ ସ୍କୁଲରେ ସବୁ ବର୍ଷ ଟପ୍ପର ଆସୁଥିଲା। ତା ବାପା ଗୋଟିଏ ମାମୁଲି ଟ୍ୟାକ୍ସି ଡ୍ରାଇଭର ଥିଲେ। ଏକମାତ୍ର ସନ୍ତାନ ନବ୍ୟାକୁ ସେ ବହୁତ ଭଲ ପାଉଥିଲେ। ଚାହୁଁଥିଲେ ତାଙ୍କ ଝିଅ ପଢ଼ି ଲେଖିକି ସଫଳ ହେଇଯାଉ, ଖୁବ୍ ପଇସା କମାଉ। ଆଉ ନବ୍ୟାର ବି ଏହି ସ୍ୱପ୍ନ ଥିଲା କି ତା ପାପାର ସ୍ୱପ୍ନକୁ ପୂରା କରିବା ପାଇଁ। ଆଉ ସ୍କୁଲ ଶେଷ ହେବା ମାତ୍ରେ ହିଁ,
ନବ୍ୟା, ତୁ IIT crack କରିଛୁ, ଇଏ ଛୋଟ କଥା ନୁହଁ। ଆରେ ମୋ ବନ୍ଧୁମାନଙ୍କର ପିଲା ତ ବର୍ଷ ବର୍ଷ ଧରି ପ୍ରିପେୟାର କରୁଛନ୍ତି, ତଥାପି ବି କିଛି କରିପାରୁନାହାନ୍ତି ସେମାନେ।
ପାପା, ଏବେ ପଢ଼ାରେ ବହୁତ ପଇସା ଲାଗିବ, ସେଥିପାଇଁ ମୁଁ ଭାବୁଥିଲି କି ଏଇ ପାଖ କଲେଜରେ ପଢ଼ା ସାରିଦେବି।
ପାଗଳ ହୋଇଯାଇଛୁ ତୁ? ଏଠି ପଢ଼ିକି କ'ଣ କରିବୁ? ହଁ, ଏ ଅପରଚ୍ୟୁନିଟି ଆମେ ମିସ୍ କରିପାରିବାନି। ମୁଁ ବିକି ହୋଇଯିବି ପଛେ, କିନ୍ତୁ ତୋତେ ଯେକୌଣସି ପରିସ୍ଥିତିରେ ତୋତେ IIT ନିଶ୍ଚୟ ପଢ଼େଇବି।
କିଛି ହିଁ ଦିନ ଭିତରେ ନବ୍ୟାର ପାପା ପଇସାର ଯୋଗାଡ଼ କରିକି ଝିଅକୁ ହାୟର ଷ୍ଟଡିଜ ପାଇଁ କଲେଜ ପଠେଇଦେଲେ।
ଝିଅ, ଏହି 4 ବର୍ଷ ମନ ପ୍ରାଣ ଦେଇକି ପଢ଼ିବୁ। କୌଣସି ଜିନିଷର ଆବଶ୍ୟକତା ପଡ଼ିବ ତ ମୋତେ କିଛି ନ ଭାବି କହିବୁ।
ମୁଁ ତୋ ପାଠପଢ଼ା ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ବାପା, ଆପଣ ମତେ ଏ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ। ଏବେ ମୁଁ ମୋ ପଢ଼ା ଶେଷ କରିକି ଆପଣଙ୍କ ସ୍ୱପ୍ନକୁ ନିଶ୍ଚୟ ପୂରା କରିବି। ମା ବାପା ପିଲାମାନଙ୍କ ଭବିଷ୍ୟତକୁ ନେଇକି କଣ କଣ ଭାବନ୍ତି ନାହିଁ। ତାଙ୍କ ଦ୍ୱାରା ଯେତିକି ସବୁବେଳେ ହିଁ ତାଠାରୁ ଅଧିକ କରିବା ପାଇଁ ଚେଷ୍ଟା କରିଚାଲନ୍ତି। କିନ୍ତୁ କଣ ପିଲାମାନେ ସତରେ ତାଙ୍କର ଏହି କଷ୍ଟ ବୁଝିପାରନ୍ତି? ଏ ପର୍ଯ୍ୟନ୍ତ ତ ଲାଗୁଛି ନବ୍ୟା ବହୁତ ଷ୍ଟ୍ରଙ୍ଗ ଝିଅ। ସେ ନିଜ ପାଠପଢ଼ାରୁ ବିଲକୁଲ ବି ହଲିବ ନାହିଁ। ଏବେ ନବ୍ୟା ହଷ୍ଟେଲରେ ନିଜର ଦୁଇ ବାନ୍ଧବୀଙ୍କ ସହିତ ରହୁଥିଲା, ଅନୁଷ୍କା ଆଉ ରିମ୍। ନବ୍ୟା, ଏ ହଷ୍ଟେଲର ଖାଇବା ମତେ ବିଲକୁଲ ବି ଭଲ ଲାଗୁନି। ଜଣା ନାହିଁ ତୁ କେମିତି ଖାଇଦେଉଛୁ। ବଞ୍ଚିବା ପାଇଁ ଖାଇବାକୁ ପଡ଼େ। ଛାଡ଼, ଆମେ ଏଠାକୁ ପଢ଼ିବା ପାଇଁ ଆସିଛୁ, ଖାଇବା ପିଇବା ବିଷୟରେ ଏତେ କ'ଣ ଭାବିବା? ଯାହା ମିଳିବ ଖାଇନେବା। ଅନୁଷ୍କା, ତୁ ଏକଦମ ଠିକ କହିଛୁ। ଏମିତିକା ଖାଇବା ଖାଇକି ପାଠ ପଢ଼ାରେ ଧ୍ୟାନ ହିଁ ଲାଗୁନି ମୋର। ନବ୍ୟା, ରିମ୍, ଚାଲ ନା ଗୋଟେ କାମ କରିବା। କଲେଜ ପାଖରେ ତ ଏତେ ସାରା ରୁମ୍ସ ରେଣ୍ଟରେ ମିଳୁଛି। କେମିତି ହୁଅନ୍ତା ଆମେ ଗୋଟେ ରୁମ୍ ଭଡ଼ାରେ ନେଇଗଲେ? ହଁ ଅନୁଷ୍କା, ଇଏ ଏକଦମ ଠିକ ହେବ। ଆଉ ଆମେମାନେ ଗୋଟେ କୁକ୍ ବି ରଖିଦେବା ତ ଯେତେବେଳେ ଯାହା ମନ କରିବ ତା ଦ୍ୱାରା ବନେଇକି ମଜାରେ ଖାଇବା। ନାଇଁ ୟାର, ମୁଁ ହଷ୍ଟେଲରେ ହିଁ ରହିବି, ତମେ ଦୁହେଁ ଯାଅ। ମତେ ଜଣା ଅଛି ତୁ ଖର୍ଚ୍ଚ ବିଷୟରେ ଭାବିକି ମନା କରୁଛୁ, କିନ୍ତୁ ନବ୍ୟା, ଟ୍ରଷ୍ଟ ମି, ଯଦି ଆମେ ଭଡ଼ା ଘର ନେବା ତ ହଷ୍ଟେଲ ଠାରୁ କମ୍ ଖର୍ଚ୍ଚ ହେବ। ହଁ, କିନ୍ତୁ ମୁଁ ଏବେ କିଛି କନଫର୍ମ କରିପାରିବି ନାହିଁ, ବାପାଙ୍କୁ ପଚାରିବାକୁ ହେବ। ଆରେ, ଅଙ୍କଲ ବିଲକୁଲ ବି ମନା କରିବେନି। ଆଉ ଆମେ ସେଠାକୁ ପଢିବା ପାଇଁ ଯାଉଛେ, ଆଉ କୌଣସି କାମରେ ତ ଆମେ ଏମିତିରେ ବି ଧ୍ୟାନ ଦିଅନ୍ତି ନାହିଁ। ନବ୍ୟାର ରୁମମେଟ୍ସ ଭଲ ଭାବେ ତା ବ୍ରେନ୍ ୱାଶ କରିଦେଲେ। ଏବେ ରିମ୍, ଅନୁଷ୍କା ଆଉ ନବ୍ୟା କଲେଜ ପାଖରେ ଗୋଟିଏ ରୁମ୍ ରେଣ୍ଟରେ ନେଇକି ରହିବାକୁ ଲାଗିଲେ। କିଛି ଦିନ ଏମିତି ହିଁ ବିତିଗଲା। ତିନି ଜଣ ପାଠ ପଢ଼ାରେ ବହୁତ ହିଁ ଫୋକସ୍ଡ ଥିଲେ। ଏ ସମୟରେ କିଏ ବେଲ୍ ମାରୁଛି? ଜଣା ନାହିଁ କିଏ, ଯାଇକି ଦେଖ ନା।
Hello beauty, you are looking awesome.
ଆରେ, କିଏ ଆପଣ? ଏମିତି ଭିତରକୁ କଣ ପାଇଁ ଆସିଗଲେ? ଅନୁରାଗ, OMG, क्या ସରପ୍ରାଇଜ ଦେଲୁ ତୁ ୟାର!
ମତେ ଜଣାଥିଲା କି ତୁ ଏଠାରେ ତୋ ସାଙ୍ଗମାନଙ୍କ ସହିତ ମଜା କରୁଥିବୁ, ସେଥିପାଇଁ ଲେଟ୍ ନାଇଟ୍ରେ ପହଞ୍ଚିକି ସରପ୍ରାଇଜ ଦେଇଦେଲି ତୋତେ।
ତ ପୁରୁଣା ଆଦତ ଯାଏନି। ଏମିତିରେ ବହୁତ ଭଲ କଲୁ। ନବ୍ୟା, ଇଏ ମୋ ଫ୍ରେଣ୍ଡ ଅନୁରାଗ। ଆମେ ଦୁହେଁ ବହୁତ କ୍ଲୋଜ, ସ୍କୁଲରେ ସାଥୀ ହୋଇଥିଲୁ।
ଛାଡ଼ ନା ସେସବୁ, କାରରେ ବିୟର ରଖା ହୋଇଛି, ଚାଲ ଆଜି ତୋ ରୁମରେ ପାର୍ଟି କରିବା।
ପାର୍ଟି? ଆରେ ସିଓର, why not? ନାହିଁ, ୟା ଆଗକୁ କଣ ହେବାକୁ ଯାଉଛି ଏହା ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଆଉ ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଶୀଘ୍ର ହିଁ ଦେଖା ହେବା ପରବର୍ତ୍ତୀ ଏପିସୋଡ ସହିତ। ନମସ୍ତେ।